Welcome back to our channel.
ସକାଳୁ ଏ ମାମୁଁ ଅଜା ଆସିକିରି ବୁଲିକିରି ଗଲିନି, ତୁ ଶୋଇଛୁ?
କେତେ କ୍ୟୁଟ ଦେଖାଯାଉଛୁ ତୁ, କେତେ କ୍ୟୁଟ ଖୁସୁଡୁ ହସୁଛି, ମୁର୍ଗି ମୁର୍ଗି ହସୁଛି।
ଗୁଡ୍ ମର୍ଣ୍ଣିଂ କରିଦେ, କହିଦେ ମାମାଙ୍କୁ, କହିଦେ ଗୁଡ୍ ମର୍ଣ୍ଣିଂ।
ତା ଆଖି ଫିଟୁନି ପଛେ ହସୁଛି ବା।
ହଉ ହଉ ହଉ।
ଖୁସୁଡୁ ଦେଖ କେମିତି ଉଠିକି ଏନେ କେମିତିଆ ହଉଛି ସିଏ। ମାଙ୍କ ପାଖରେ ଗେଲ ହେଲା, ଏନେ ପୁଣି ଇଏ କରୁଛି, ଗୋଡ଼ ହାତ ତାର ଚିପା ଚିପି ହଉଛି।
ସେ ହାଇ କରିଦବୁ, ସେ ହାଇ କରିଦବୁ, କରିଦେ।
ଗୁଡ୍ ମର୍ଣ୍ଣିଂ କହିଦେ।
କହିଦେ ଗୁଡ୍ ମର୍ଣ୍ଣିଂ।
କହିଦେ ଟାଟା। ଖୁସୁଡୁ କେତେ କ୍ୟୁଟ୍ ସତରେ, କେମିତି ହଉଛି ସିଏ।
ଆମର କେମିତି ଅଣ୍ଟା ପିଠି ଚିପା ହଉଛି ଦେଖ।
ଏଇଟା ମାନେ ସେ ଦେଖେଇବ ବି ଯେ ମୋର ଏଇଟା ଚିପ, ସେଇଟା ଚିପ ଦେଖେଇବ। ଆଉ ମାନେ ଯେମିତି ବଡ଼ ଲୋକମାନେ ତାକୁ ପିଠି ଫିଠି ଚିପା ହେଲେ ଓହୋ ଓହୋ ହେନ୍ତି, ସିଏ ସେମିତି ସିଏ ସେମିତି ଓହୋ ଆହା ହବ।
ଅଣ୍ଟା ଦେଖି।
ଆଉ ପୁଣି ତାକୁ ଯଦି କୁହାହବ କାହାକୁ ଗୋଟେ ଚିପି ଦେ, ସିଏ ନିଜେ ଚିପିକି ଓହୋ ଓହୋ।
ଓହୋ, ଅଣ୍ଟା ଚିପା।
ଆଉ ଆଜି ତ ଗୁରୁବାର। ଆମର କାଲି ରାତିରେ ଜଣେ କଣ ହଉଥିଲା ତାଙ୍କର?
ଜଣେ ଭାଇନାଙ୍କର ରାମାୟଣ ହଉଥିଲା।
ଜଣେ ରାମାୟଣ ପଢ଼ା ହଉଥିଲା ତ ସାହିରେ ଜଣଙ୍କ ଦ୍ୱାରା ସିଏ ପଢ଼ା ହଉଛି ତ। ସେ କାଲି ଦିଅଙ୍କର ବାହାଘର ହେଇଥିଲା, ତାଙ୍କର ଅଭଡ଼ା ହେରିକା ହେଇଥିଲା, ଅଭଡ଼ା ଖିରା ସବୁ ସେ ରାତିରେ 12ଟା ବେଳକୁ ଆଣିକି 11:30।
11ଟା ହେଇଥିଲା ନା? 11:30। ଆମେ
11:30 12ଟା ହେଇଥିଲା, ଆଣିକି ଆମକୁ ଦେଲେ ଅଭଡ଼ା। ଆମେ ତ ଖାଇସାରିଥିଲୁ। ଆଉ ମୁଁ ସେଇ କଥା ମାଆଙ୍କୁ କହୁଥିଲି, ମୁଁ କହିଲି ଆଗରୁ ଜାଣିଥିଲେ ଆମେ କାହିଁ ରୋଷେଇବାସ କରିଥାନ୍ତେ, ଆଉ ସେ ଖାଇ ଦେଇଥାନ୍ତେ। ସେ ଦେଲେ 12ଟା ବେଳକୁ, ସେଇଆକୁ ଆମର ଫ୍ରିଜରେ ଥୁଆ ହେଇଛି। ସେଇଆକୁ ଆଜି ଆମର ହେଇଯିବ ଦ୍ୱିପହରେ ଅଭଡ଼ା, ମସଲା ଡାଲମା ଖାଲି ଅଛି, ଆଉ ଆମର ବେସର ହବ।
କ୍ଷୀରା ଅଛି।
କ୍ଷୀରା ଅଛି, ଆଉ ଦହିବରା ବି ଦେଇଥିଲେ। ଆଉ ମାନେ ଅଭଡ଼ା, ଡାଲମା, କ୍ଷୀରା, ଦହିବରା ଦେଇଥିଲେ। ଆମେ ଆଜି ଖାଲି ବେସର କରିବୁ, କରିକି ଖାଇବା। ଆଉ ଦେଖାଉଛି ଆଜି ଦିନ ସାରା କ'ଣ ହେଉଛି, ଆଉ ଦେଖେଇବି ଆପଣମାନଙ୍କୁ। ଆଜି ଯଦି ହୁଏ ଆମେ ମାନେ ମନ୍ଦିର ଯିବୁ। ହେଲେ ମନ୍ଦିର ଗଲେ କ'ଣ କିଛି ଭିଡ଼ିଓ ହେଇପାରିବ କି? କିଛି ତ ହେଇପାରିବନି ନା, ଫୋନ୍ ତ ଘରେ ଥୋଇକି ଯିବାକୁ ପଡ଼ିବ। ଆଉ ସେଥିପାଇଁ ଯଦି ହବ ଯିବୁ ଆଜି। ଆଉ ଦିନ ସାରା କ'ଣ ହେଉଛି ଦେଖାଉଛୁ। ଆଉ କିନ୍ତୁ ମୁହଁ
ଡିଙ୍ଗ ଡିଙ୍ଗ ଫୋନ।
ଅଛି ନା, ଅଛି ନା। ନା ନା ନା,
ଆସିବ ଆସିବ ଆସିବ।
ତୁ ଡୁଡୁ କରିଦେ, ସେ ଡୁଡୁ କରିଦବ।
ଆମକୁ ମୁହଁ ଦେଖାନି, ଆମକୁ ମୁହଁ ଦେଖାନି, ଆମକୁ ଆମେ ନାନୀ ପାଖରେ ରହିବୁ। ନିଅ ନା ନା, ଦେଖ ନା।
ତକିଆ ପକେଇକି ସେ ଧରିବ।
ଏ ବୋପାଲୋ, ତାର ମୁହଁ ଖାଲି ଫାଟି ଯାଉଛି।
ଓହୋ।
ଓ ଲୋ।
ଆଲେ ଇଏ କଣ ନେପିଡ଼ା ମୁହଁ?
ଏବେ ତ ଆସିକି ଯାଇଛୁ, ଏମିତି କିଏ ଅଛି ନା କରୁଛୁ ତତେ?
କଣ ଲାଗି?
ନାଇଁ ଲୋ, ନା ନା।
ତୋ ପାପା ଆଜି ମୁହଁଟା ଦେଖିବେ।
ନାଇଁ ନାଇଁ।
ତା ପାପା ପାଖକୁ ଫଟୋଟା ଉଠେଇ ଦେ, ତା ପାପା ପାଖକୁ ଫଟୋ।
ଲୋ, ଓ ରହ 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 ରହ, ସେ କାନ୍ଦୁଛି, ରହ ରହ।
ଆମେ
ପୁଅ ଗାଧେଇ ସାରିଲେ ଆସିବେ, ଗାଧେଇ ସାରିଲେ ଆଉ।
ଗୋଡ଼ ଟେକିକି।
ଶୁଣୁ, ତୁ ଗାଧେଇ ପଡେ, ମୁଁ ତାକୁ ଗାଧେଇକି ଆଣୁଛି। ହଁ।
ଗାଧେଇକି ଆସିବେ।
ହଁ, ଯା ଲୋ। ଡୁଡୁ କରିକି ଆଇଲେ ଖେଳିବା।
ଆ ଗାଧେଇକିରି ପକା।
ଗାଧେଇକି ପକା।
କେମିତି ଅଳତା ପ୍ରିୟ ଦେଖ, ସବୁବେଳେ କହିବ ମୁଁ ଖାଲି ଅଳତା ଲଗେଇବି, ନେଲ୍ ପଲିସ୍ ଲଗେଇବି, ଲିପଷ୍ଟିକ୍ ଲଗେଇବି। ମା ଲଗେଇଲେ ଅଳତା ବୋଲି ସିଏ ଆସିଲା ଲଗେଇବାକୁ। ଖୁସୁଡୁ ଦେଖେ, ଆଉ ନାହିଁ, ମତେ ଦେ, ମୁଁ ଲଗେଇବି।
କାନ୍ଦିବେ। ଅଛି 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 ଅଛି, ଦେଖ ଦେଖ, ଅଛି ଅଛି ଅଛି।
ଅଛି।
ଏଇ ଅଖାରେ ଗୋଡ଼ ପୋଛ, ଅଖାରେ ଗୋଡ଼ ପୋଛ। ହଁ, ସେଇଠି ଗୋଡ଼ ପୋଛ, ଗୋଡ଼ ପୋଛି ଦେ, ଗୋଡ଼ ପୋଛି ଦେ।
ଏନେ ଖୁସୁଡୁ ଅଳତା ଲଗେଇଦେଲା, ଏନେ ଦେଖେଇବ ଆମକୁ କେମିତି ସୁନ୍ଦର ହେଇଛି ସିଏ। ନାଚି।
ଦେଖି, ହଁ, କେମିତି ସୁନ୍ଦର ଗୋଡ଼ ଦେଖେଇଦେଲୁ ମାମାକୁ। ଦି ଗୋଡ଼ ଯୋଡ଼ିକିରି, ଏଇ ଯୋଡ଼ିକି ଠିଆ ହେଇଯା। ହଁ।
ଏ କେତେ ସୁନ୍ଦର। ଆମର ମଟର, ଚାଉଳ, ବିରି ସବୁ ବତୁରା ହେଇକି ରଖାହେଇଛି। ରାତିରେ ହବ ଇଟିଲି ପିଠା, ମଟର ତରକାରୀ ଆଉ ଚଟଣି ଟିକେ କରିଦେବା ଆଉ ଖାଇବା ରାତିରେ। ଆଉ ଖୁସୁଡ଼ିର ଖାଇବାଟା ମୁଁ ସଜାଡ଼ି ଦେଇଛି। ଆଉ ତ କିଛି ତ ନାହିଁ ରୋଷେଇ ଅଛି, କାରଣ ଯେମିତି କହୁଥିଲି ମୁଁ ଅବଢ଼ା ଆମର ଯେଉଁ ଅଛି ବୋଲି ସେଇଟା ହେବ, ଖାଇଦେବୁ ସେଇଆକୁ। ଆଉ ଖୁସୁଡ଼ୁ ସେପଟେ ଅଛି, ଆଉ ଦେଖାଉଛି ଆଗକୁ ସବୁ ବସିକି ଖାଉଛୁ। ଯେଉଁ କହୁଥିଲି ଯେମିତି ଅବଢ଼ା ହେରିକା ସବୁ, ଖୁସୁଡ଼ର ଦରକାର ହେଲା ପତର, ତା ପାଇଁ ଖଣ୍ଡେ ପତର ଚିରା ହେଲା।
ଏଇଠି ସେ ବସିକି ତାର ଖାଉଛି। ତାକୁ ଟିକେ ଦିଆହେଇଛି, ସେ ବସିକି ତାର ଖାଉଛି। ଏବେ ମନ୍ଦିର ଯିବୁ ବୋଲି ବାହାରି ସାରିଲୁଣି। କେତେଟା ହେଲା? 6ଟା 15। ଏଇନେ ଯାଉଛୁ ମନ୍ଦିର। ସେଠି ତ କେଉଁ ଦ୍ୱାର ପଟେ ମା ଯିବା ଆମେ? ପଶ୍ଚିମ ଦ୍ୱାର ପଟେ ଯିବା। ସେଠି କେବଳ ପୁରୀ ଲୋକଙ୍କୁ ଛାଡ଼ୁଛନ୍ତି। ଆଉ ମୁଁ ତ ପୁରୀ ଲୋକ ହେଇନି ଆଜି ଯାଏଁ, ମୋର କିଛି ପ୍ରମାଣ ହିଁ ନାହିଁ। ପୁରୀ ମାନେ ପୁରୀର କିଛି ନାହିଁ ମୋର, କୋଉଥିରେ ଆଡ୍ରେସ୍ ହିଁ ପୁରୀର ନାହିଁ। ଝିଅର ମ୍ୟାରେଜ ସାର୍ଟିଫିକେଟ୍ ଆସିଲେ ହୁଅନ୍ତା। ମ୍ୟାରେଜ ସାର୍ଟିଫିକେଟ୍ ସେ ଆଣୁନା, ମାନେ କୋର୍ଟ ମ୍ୟାରେଜ ହେଇଯାଇଛି, କିନ୍ତୁ ସେ ମ୍ୟାରେଜ ସାର୍ଟିଫିକେଟ୍ ଆଣୁନାହାନ୍ତି। ଆଉ ଝିଅର କିନ୍ତୁ ହେଇଗଲାଣି ପ୍ରମାଣ ସେ ପୁରୀର ବୋଲି। ଝିଅର ରାସନ ପାଇଁ ନା ମା, ଝିଅର ରାସନ ପାଇଁ ବି ଫୋନ୍ ଆସିଗଲାଣି ଯେ ରାସନ କାର୍ଡ଼ କରିବା ପାଇଁ, କିନ୍ତୁ ମୋର ହେଇନି। ମୋର ଭୋଟର ଆଇଡି ବି ହବ କେବେ କେଜାଣି। ଆଉ ଯାଉଛୁ ସେଠି ଯାଇକି।
କାଳେ ସେପଟକୁ ଗଲେ ତୋର ଭୋଟର ଆଇଡି ହବ। ତୁ ସେଇ ପଞ୍ଚାୟତରୁ ଥିଲୁ, ସେ ପଞ୍ଚାୟତକୁ ଯିବୁ।
ତାପରେ ଆମେ ଫୋନ୍ ତ ମୁଁ ନେବିନି, ତାଙ୍କରି ଫୋନ୍ରେ ଯାହା ମନ୍ଦିର ବାହାରେ ଟିକେ ସୁଟିଂ କରିଦେବା। ଆଉ ଯାଇ ଘରକୁ ଆସିଲେ କଥା ହେଉଛି। ଆମେ ଆସିକି ପହଞ୍ଚିଗଲୁଣି ଏଇନେ ମନ୍ଦିରରେ, ଯାଉଛୁ ଭିତରକୁ ଯିବୁ। ଆଉ ସେ ତ ଯିବେନି, ସେ ଫୋନ୍ ନେଇକି, ଆମେ ମୋ ଫୋନ୍ ତ ଆଣିନି ନା, ସେ ଫୋନ୍ ନେଇକି ସେ ପଳେଇବେ ତାଙ୍କର ସେ। ଆମେ ମନ୍ଦିର ଦର୍ଶନ କରିକି ଘରକୁ ପଳେଇବୁ। ମା ଆଗରେ ଯାଇକି ଠିଆ ହେଇଛନ୍ତି, ଚାଲ ଯିବା।
ଯାଉନ, ସାଇଡକୁ ଯା ନା ଯା। ବାଏ।
ଆସି ଘରେ ପହଞ୍ଚି ଗଲୁଣୁ। ପୁରା ଝାଳ ନାଳ ତ ଦେଖୁଥିବେ, ଚାଲି ଚାଲି ପୁରା ଏଇ ଯେଉଁ ଖୁସୁଡୁ ତ ପୁରା ହାଲିଆ ହେଇଗଲାଣି। ଆଉ ସେ ତ ମନ୍ଦିରରେ ଯାହା ହେଲା, ସେ ତ ସବୁବେଳେ ସେମିତିଆ ହୁଏ, ଏଥର ଟିକେ ଅଧିକ ଆଉ ଟିକେ ଜାଣିବାର ହେଲାଣି ନା। ପୁରା ଯାଇକି ଲୋକମାନଙ୍କ ଗୋଡ଼ରେ ବସି କାହା ପୁଅକୁ ହାତ ମାରିକି, ସେମାନେ ବି ତାକୁ ଦେଖିକି, ସିଏ ଯେମିତିଆ ହଉଥିଲା, ସବୁ ଲୋକ ଏମିତିଆ ପିଲା ଏମିତିଆ ହେଲେ ଲୋକମାନେ ଧରିବାକୁ ବି ଇଏ ହେବେ ନା ତାକୁ ପୁରା।
ରାଧାକୃଷ୍ଣ ମନ୍ଦିରରେ ବସି ଯୋଉ ସଂକୀର୍ତ୍ତନ କରୁଥିଲା।
ସଂକୀର୍ତ୍ତନ ହଉଥିଲା, ଖାଲି ବାଜା ବାଜା ହେଲା। ତା ପାଖକୁ ନେଇକି ଆମେ କହିଲୁ ଟିକେ ନାକୁ ବସେଇକି ନେଇଯିବୁ, ହେଲେ ସେ କ'ଣ କଲା ନା ଯାଇକି ସେଠି ନାଚିଲା, ମାନେ ହାତ ବାଡ଼େଇକି ବାଜେଇକି ଇଏ ହେଲା। ଯେମିତି ମା ଆମେ 10-15 ମିନିଟ୍ ବସିଛି ନା।
ତାଳି ମାରି ହରେ କୃଷ୍ଣ ହରେ ରାମ କଲା ଆଉ।
ହଁ। ତାଳି ମାରିକି କଲା। ଯେମିତି ଆମେ 10-15 ମିନିଟ୍ ହେଇଗଲା, ଆମେ ପଳେଇ ଆସିଲୁ। ପଳେଇ ଆସିକୁ ଇଏ କଲୁ, ଜମା ପୁରା ରଡ଼ି କରି କାନ୍ଦିଲା ଯେ ଯିବିନି ଯିବିନି ବୋଲି। ଯେମିତିଆ ହେଲା ସିଏ, ତାକୁ ଭିଡ଼ି ଭିଡ଼ିକି ଅଣା ହେଲା ତାକୁ ପୁଣି।
ଅନ୍ୟମାନଙ୍କ ଗୋଡରେ କେମିତି ଗୋଟେ ଲେଡିଜ ଗୋଡରେ ଯାଇ ବସିକି କେମିତି କଲା।
ହଁ ବା, ସେୟା କହୁଥିଲି ବା। ଯାଇକି ବସି ପଡୁଛି ସମସ୍ତଙ୍କ ଗୋଡ଼ରେ, ଯେମିତି ସମସ୍ତଙ୍କୁ ଚିହ୍ନିଛି ସିଏ। ଖୁସୁଡୁ, ଅନେଇଲୁ।
ହାଇ କରିଦେ, ହାଇ କରିଦେ।
ସିଏ ନା ତାର ଲାଗି ପଡ଼ିଛି।
ମୁଁ ମନ୍ଦିରରୁ ଆସିଲି କହିଦେ, କହିଦେ, କହିଦେ। କେମିତି ଜୟ ଜଗନ୍ନାଥ କରିକି ଆସିଲୁ କହିଦେଲୁ।
ଖାଲି ଯୋଉଠି ପାଉଛି।
ଏପଟେ ଏପଟେ, ମାମାକୁ ନେଇକି, ମାମାକୁ ନେଇକି।
ସେ ମନ୍ଦିରରେ ପଶୁ ପଶୁ ଆଗ ସେଠି ଆଣ୍ଠୁ ମାରିକି ମୁଣ୍ଡିଆ ମାରିଲା, ମାନେ ମନକୁ ମନ ସିଏ ମନକୁ ମନ ମୁଣ୍ଡିଆ ମାରୁଛି ଇଏ କରିକି। ଯୋଉ ଦିଅଙ୍କ ମୂର୍ତ୍ତି ଦେଖୁଛି, ହାତ ମାରିକି ଯାଇକି ମୁଣ୍ଡିଆ ମାରି ଦଉଛି। ଏମିତିଆ ହଉଛି ସିଏ। ଆଉ ଖୁସୁଡୁ ହେଲା ପରଠୁ ଆମ ଲାଇଫରେ ଟିକେ ଅଧିକ ଇଏ ହେଇଯାଇଛି।
ମନ୍ଦିରରେ ବସି ଅମ୍ବା ଖଜା ଲୁଣ ଖିଆ ହେଲା।
ହଁ, ମନ୍ଦିରରେ ବସିକି ଖାଇଲୁ। ଖାଇକି ନେଇକି ବି ଆସିଛୁ ଯୋଉ ଅମ୍ବାଲୁ, ଲୁଣ ଖୁରୁମା, ଖଜା ସବୁ ନେଇକି ଆସିଛୁ।
ତାକୁ ଗୋଟେ ମଗଜ ଲଡୁ ମାଗଣା ମିଳିଲା ଝିଅକୁ।
ହଁ, ସେ ମାଗିଲା ତ ଦିଅ ଦିଅ ବୋଲି ତାକୁ ଗୋଟେ ଦେଲେ। ତାପରେ ନେଇକି ଆସିଛୁ ତ ଖାଇବୁ ପଛରେ, ଆଉ ଖାଇଲା ବେଳେ ପଛରେ ନହେଲେ ଦେଖେଇବି।
ଆଉ ଗୋଟେ ଖାଇବ ନା ସେ ଆଉ ଗୋଟେ ଖାଇବ?
ନା, ଆଉ ଏଇନା ନୁହଁ, ଏଇନା ନୁହଁ।
ତ ହଁ, ଡ୍ରେସ୍ ବଦଳି ସାରିଲେ।
ଆଉ କ'ଣ, ଆମେ ଯାଉଛୁ ଡ୍ରେସ୍, ପୁରା ଗରମ ଜୋର ଲାଗିଲାଣି, ଏସିଟା ଆସୁ ଆସୁ ଲଗେଇ ଦେଇଛୁ। ଯାଉଛୁ ଧୁଆ ଧୁଇ ହେଇଯିବ ଆଗ, ଆଉ ନହେଲେ କେତେ ଲୋକଙ୍କ ଦେହରେ ଲାଗିକି ଝାଳ ମାଳ ହେଇକି। ତଥାପି ଆମେ ଗଲୁ ସିନା, ହେଲେ ମାନେ ଯୋଉ ଆଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁନୁ।
ପର୍ଯ୍ୟନ୍ତ ହେଲାଣି ପୁରା ପ୍ରବଳ
ଏତେ ଗହଳି ଯେ ଆମେ ଯେମିତି ଯାଉ 11:30 ବା 11, 11:30 ବେଳକୁ, ସେମିତିଆ ଗୋଟେ ଦିନ ଗଲେ ହିଁ ମାନେ ଦେଖି ହବ। ଆମେ ସେତେବେଳେ ଯାଉ ବହୁତ ଫାଙ୍କାରେ, ବଢ଼ିଆ ମାକେ ଦେଖିକି ଆସୁ। ଆଉ ଏଇ ସମୟ ତ ସନ୍ଧ୍ୟାବେଳ ସମୟ, ପୁରା ବହୁତ ଗହଳ। ଭିତରକୁ ସବୁଆଡ଼େ ବୁଲିଲୁ, ହେଲେ ସେଇ ଜଗନ୍ନାଥଙ୍କ ଇଏ ଭିତରକୁ ଯାଇପାରିଲୁନି। ପଛରେ ମାନେ ପୁଳେ ପୁଳେ ଲୋକ ଯାଉଛନ୍ତି ତା ଭିତରକୁ, ଏକାଥରେ ପଶୁଛନ୍ତି।
ଗହଳ ପ୍ରବଳ,
ଆମେ ତା ଭିତରେ ପଶିଲେ ହଁ, ପଶିଲେ ରୁନ୍ଧି ବି ହେଇଯିବ, ଆଉ ଯାଇପାରିବୁନୁ ଆମେ ଝିଅକୁ ଧରିକି।
ପୁରା ଥାକ ଥାକ ଏପର୍ଯ୍ୟନ୍ତ ବି ଥାକ ଥାକ।
ଆଉ ସେଥିପାଇଁ କେଉଁଦିନ ଗୋଟେ ରାତିରେ 11, 11:30 ବେଳକୁ ଗଲେ ଭଲସେ ଦର୍ଶନ କରିକି ଆସିବୁ। ଗୋଟେ ଦିନ ଆମେ ଯାଇଥିଲୁ, ପୁରା ପାଖରୁ ଯାଇକି ଦର୍ଶନ କରିକି ଆସିଥିଲୁ। ସେମିତି ଆଉ ଗୋଟେ କେଉଁଦିନ ଯିବା। ଆଉ ଯାଉଛୁ, ଧୁଆ ଧୁଇ ହେଇଯିବୁ। ଆଉ ଆମ ରାତିରେ ହେବ ରୋଷେଇ ଇଟିଲି ତରକାରୀ ଆଉ ଚଟଣି। ଚଟଣିର ଭିଡ଼ିଓଟା ଅଲଗା ଗୋଟେ ସେୟାର କରିବି, ଦେଖିବେ କେମିତି ମୁଁ କରୁଛି ବୁଟ ନଡ଼ିଆ ଚଟଣି, ଦେଖିବେ। ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଣିଥିଲୁ ଏକୁ ସବୁ ଅଳ୍ପ ଅଳ୍ପ ଆଣିଛୁ, ଆମେ ତ ତିନି ଜଣ। ଆଉ ମୋତେ ଟିକେ ଲୁଣ ଖୁରୁମା ଭଲ, ଏଇ ଖଜାଟା ଭଲ ଲାଗିଲା ବୋଲି ନେଇ ଆସିଛୁ। ଟିକେ ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ଅମ୍ବାଲୁ ଆଉ ଖଜା। ଏ ଖଜାଟା ବଢ଼ିଆ ଲାଗୁଛି।
ଆଉ ଏଇଟା ସେ ଯେଉଁ ଲୁଣ ଖୁରୁମା ଆମେ ଖାଇ ଦେଇଛୁ ମନ୍ଦିରରୁ ଆଦିରୁ ଗୋଟେ ଗୋଟେ ସବୁ, ଆଉ ଗୋଟେ ଗୋଟେ କ'ଣ ଯୋଡ଼େ ଯୋଡ଼େ ଖାଇ ଦେଇଛୁ ବୋଧେ। ଦୁଆର ପେଲୁଥିଲା ହେଇ, ମାମା ଖୋଲ, ମାମା ଖୋଲ। ଏଇଟା ଆମର ଖାଇବା ଆସିଗଲା ସବୁ ହେଇକି। ଏଠି ଚଟଣିଟା ଯେଉଁ ମୁଁ କରିଛି ଏଇନେ, ଏଠି ତରକାରୀ ଅଛି, ଏଠି ଇଟିଲି ଅଛି। ଆଉ ବଢ଼େଇଲେ ଦେଖାଉଛି କେମିତିଆ। ଏଠି ମଟର ତରକାରୀ ମା କରିଛନ୍ତି ଆମର, ହୁଏ ଇଏ ବାଲା ଅଦା ରସୁଣ ଛେଚା ବାଲା ମଟର ତରକାରୀ, ଦିନେ ଦେଖେଇବି କେତେବେଳେ। ଏଇଟା ଯେଉଁ ଚଟଣି, ଇଟିଲିଟା କାଢ଼ିକି ମୁଁ ଦେଖେଇବି ମୁଁ କେମିତିଆ ଖାଏ। ଗୋଟେ ଥର ଦେଖେଇଥିଲି ନା। ମୋର ଆସିଲା ତିନିଟା ପିଠା। ଆଗ ତାକୁ ଏମିତି ଏମିତି କରିଦେବା। ଏମିତି କରିଦେଲା ପରେ ଆଗ ମା ପକେଇଲା ତରକାରୀ, ମଟର ତରକାରୀ।
ହଁ, ଦଉଛି ରହ।
ତାପରେ ମଟର ତରକାରୀ ଆଉ ଟିକେ। ତାପରେ ଚଟଣିଟା ଏମିତି ରହ ଖୁସୁଡ ପକେଇକି, ତାପରେ ୟା ଉପରେ ଟିକେ ବିଟ ଲୁଣ। ଖୁସୁଡ କେମିତି ହଉଛି ଖାଇବ ବୋଲି। ତାପରେ ଟିକେ ଚାଟ ମସଲା ଏମିତି, ତାପରେ ଏମିତି ଗୋଳେଇବେ, ବଢ଼ିଆ ଲାଗିବ। ଏମିତି ଗୋଳେଇକି ମୁଁ ଖାଏ। ଏମାନେ ସବୁ ଏମିତି ଖାଆନ୍ତି। ଦେଖିଲେ ମୁଁ ଏମିତିଆ ଖାଉଛି, ମା କହିଲେ ତୁ ଏମିତିଆ କ'ଣ ଖାଉଛୁ ନା। ମୋତେ କିନ୍ତୁ ଏମିତିଆ ବଢ଼ିଆ ଲାଗେ। ଘରଠୁ ବି ମୋତେ ଗୋଟେ ଥର ଖୁଡ଼ି ବି ପଚାରିଥିଲେ ମୋତେ ଯେ ତମେ କ'ଣ ଏବେ ବି ଏମିତିଆ ଖାଉଛ? କହିଲେ ହଁ, ମୋତେ ଭଲ ଲାଗେ। ଆଉ ଚାଲ ଖାଇଦେବା। କେତେ ବୁଝେଇଲାଣି ସେ ପାପାକୁ, ଟିକେ ଚୁମୁଡ଼ି ଦେଲା ପାପା କାନ୍ଦୁଛନ୍ତି ବୋଲି କେତେ ବୁଝେଇଲାଣି। ପାଇସ୍ ପାଇସ୍ କଣ, ପାଇସ୍ ପାଇସ୍ କଣ କହୁଛି ବୁଝିଲାକୁ ୱାଇପ୍ସ ସେ ମାଗୁଛି। ଏତେ ବଡ଼ ପିଲା ହେଇଗଲାଣି, ସେ ସବୁ ଜାଣିଛି। ୱାଇପ୍ସ ଦିଅ, ୱାଇପ୍ସ, ୱାଇପ୍ସ ଦିଅ, ୱାଇପ୍ସ। କେତେ ବୁଝେଇଲାଣି ସେ ବାପାକୁ। କେତେ କହିଲା ମାନେ ଆମେ ତା ସହିତ ଯାହା କରୁଛି ସେ ସେଇଆ କରୁଛି। ମାନେ କାନ୍ଦିଲା, ବୁଝେଇଲା ବୁଝେଇଲା ନ ବୁଝିଲେ, ମାମା ମାମା କଣ କହିଲା, ମାମା ପାଇସ୍ ପାଇସ୍। ଆମେ ପାଇସ୍ କଣ, ପାଇସ୍ କଣ କହୁଛୁ, ମୁଁ କଣ ଜାଣିପାରିଲିନି। ଲାଷ୍ଟ ଦେଖିଲାକୁ ୱାଇପ୍ସ, ୱାଇପ୍ସ ଦିଅ, ଲୁହ ପୋଛା ହବ, ବାପାଙ୍କ ଲୁହ ପୋଛା ହବ। କଣ କଣ ଦେବି, କଣ ଦେବି, କଣ? ରୁହ ରୁହ ରୁହ, କଣ ଦେବି? ଖୁସୁଡୁ, ରୁହ, ଖୁସୁଡୁ, ତମେ କାନ୍ଦିବ, ସବୁ ବୁଝେଇବ। ଖୁସୁଡୁ, ଖୁସୁଡୁ, କଣ ଦେବି ତତେ? ପାଇସ୍। କାନ୍ଦେ କାନ୍ଦେ କହିବ ତାକୁ, କାନ୍ଦେ, ସେ ୱାଇପ୍ସ ଲୁହ ପୋଛିବ। ବୁଝିପାରି ଜାଣିଛି ବାଡ଼ିରେ କାନ୍ଦିବ। ଖୁସୁଡୁ ଗୁଣ୍ଟି ଧନଟେ ସିଙ୍ଗାଡ଼ି। ଖୁସୁଡୁ, ହଉ ଟାଟା କରିଦେ, ଟାଟା କରିଦେ। ସେତିକି ଥାଉ, ସେତିକି ସେତିକି ଥାଉ। ଲୋ ଗିଲ ଚିଲ, ତମ ମା କେବେ ତମର ସିଙ୍ଗାଡ଼ି କାଟିଥିଲେ? ଯାଉଛି ମାଙ୍କୁ ଡାକି ଆସେ, ମାଙ୍କୁ ଡାକିକି ଆସେ। ଥାଉ ଥାଉ। ଖୁସୁଡୁ, ଖୁସୁଡୁ, ଛାଡ଼େ ଛାଡ଼େ, ଖୁସୁଡୁ, ଛାଡ଼େ ଛାଡ଼େ ଛାଡ଼େ, ବାଣ୍ଡେଇ ଖୁସୁ, ଛାଡ଼େ ଛାଡ଼େ। କଣ ହେଲା ସେ ଦେଖିଥାନ୍ତୁ।
ଟିକେ ହସିଦେଲୁ ଟିକେ, ଆଉ ଟିକେ କାନ୍ଦିଦେଲୁ, ଟିକେ ଜୋରରେ କାନ୍ଦିଲୁ। ଆରେ ଖୁସୁଡୁ, ତୋତେ ମାମା କେମିତି ମାରିଥିଲା ଆଜି? ଏମିତି? ତୁ କେମିତି କାନ୍ଦିଲୁ? ତୁ କେମିତି କାନ୍ଦିଲୁ? ଆଉ ପାପାକୁ କେମିତି କହିଲୁ? ଏମିତି ଏମିତି ମିଛରେ ତୁ ରୋଲ କରି କାନ୍ଦିକି କହିଲୁ? ହଁ। ଆଉ ଧନ, ତୋତେ ବଡ଼ ମା, ବିବିନା ବଡ଼ ମା କେମିତି ମାଇଲେ? ଆଉ ମୁହଁକୁ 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 ଏମିତି? ହଁ କୁଶଳ, ଅନେଇଲୁ, ହାତ କମୁ। ତୁ ରାଗିଗଲୁ ଟିକେ, ରାଗିଗଲୁ ଟିକେ, ଜୋର ରାଗିଗଲୁ ଆଉଥରେ। ମୋ ନାଁ କ'ଣ? ମୋ ନାଁ କ'ଣ? ହଁ ଯେ, ଡୁଡୁନୁ କାଇଁ? ଡୁଡୁନୁ କାଇଁ? ଟିକେ ଡୁଡୁନୁକୁ ଡାକିଲୁ। ଗୁଗୁନୁ।
ଆମର ଖାଇବା ପିଇବା ସବୁ ସରିଗଲାଣି, ଆମେ ଯାଉଛୁ ଏଇନେ ଶୋଇପଡ଼ିବୁ। ଆସିକି 12ଟା ହେଲାଣି। ଆଉ ଖୁସି
ଖାଲି କହିବ କିନ୍ତୁ ଶୋଇବନି, 2ଟା ରାତି ଯାଏଁ ବସି ମୋବାଇଲ ଚିପିବ।
ନା, ମୋବାଇଲ ଚିପିବି କ'ଣ କରୁଛି? ମୁଁ କାମ କରୁଛି ନା, ଆଉ ଆସିକି ମୋବାଇଲ ଚିପୁଛି? ଆଉ ଏଇନେ ଏଡ଼ିଟ୍ କରିବି ନା, ସେଇ କଥା କହୁଛି ନା, ଏଡ଼ିଟ୍ କରିବାକୁ ବହୁତ ସମୟ ଲାଗିଯାଉଛି। ଆଉ କ'ଣ କହିବି? ଖୁସୁର ତା ବାପାଙ୍କର କେମିତି ହେଲେ ତ ଦେଖିଲେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।